ଏଟା ଦେବକୀ ସାହୁ ହେଲେ ଦେବକୀ ପରେ ଯେନ୍ଟା ଦେମି ବୋଲସି ହେଟା ଦେସି।
ହଁ। ଆଚ୍ଛା।
ସମ୍ବଲପୁରୀ ବି ଗୋ, ମୁଇଁ ମନା ନାଇଁ କରବା।
ଆଚ୍ଛା। ହଁ।
ସେଟା ହଉଛି ଆମର ଭାଷା।
ଆଚ୍ଛା।
କିନ୍ତୁ ତାର ଭିତରେ ଭିତରେ ଟିକେ ଗୋ ଯେ ଲୋକକୁ ଟିକେ ଭଲ ଲାଗବା।
ବାସ୍।
ତାର ମତଲବ ନୁହେଁ ଯେ ଏ ନୁ ଜେଡ ତକ ତୁମେ ସମ୍ବଲପୁରୀ ଗାଇବ, କୀର୍ତ୍ତନ କେ କେଚକେଚା କରବ।
ବାସ୍, ବାସ୍। ହଇ। ଆଚ୍ଛା।
ଆର୍ କହିଲା ଫେର କହିବ ଯେ ଦେବକୀ କହୁଛି ଯେ ମୁଇଁ ବଡ ଲୋକ ବୋଲି କରି।
ହଇ।
ଦେବକୀ କେତେବେଳେ ନା କହେ ମୁଇଁ ବଡ ଲୋକ ବୋଲି କରି।
ଆଚ୍ଛା।
ଆମେ ଏତ୍କି କହିବାର ଲାଗି ଚାହୁଁଛୁ, ଯେନ୍ କୀର୍ତ୍ତନ କେ ଆଜ କୀର୍ତ୍ତନ ଭଳିଆ ନାଇଁ ରଖି, ଆମର ଜଗନ୍ନାଥ ସଂସ୍କୃତି ସନାତନ ଧର୍ମ ବଞ୍ଚି କରି ନା ରହି, ଆର୍ ଏଇ କୀର୍ତ୍ତନ ଲାଗି ବୋଲିକରି ୟୁଟ୍ୟୁବରେ ଆପଣ ମାନେ ବି ଦେଖୁଥିବେ, ନାନାଦି କମେଣ୍ଟ ଆସୁଛେ ଯେ କୀର୍ତ୍ତନ ଲେଡିସ୍ କୀର୍ତ୍ତନ ବନ୍ଦ କରାଯାଉ, ଲେଡିସ୍ କୀର୍ତ୍ତନ ଡକା ନା ଯାଉ।
ହଇ। ଆଚ୍ଛା। ଆଚ୍ଛା। क्या बात? ଆଚ୍ଛା। ଆଚ୍ଛା।
କାଁ କରି କୁହାଯାଉଛେ?
ହଇ।
ଏଇ କୀର୍ତ୍ତନ କେ କେଚକେଚା କରବା ଲାଗି, ବଦନାମ କରବା ଲାଗି।
ଆଚ୍ଛା।
ରାଧା ମାଧବ କି बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ବାବୁ, ଆମେ ତ ନାଇଁ କହିছি ଆମେ ବଡ ଜ୍ଞାନୀ ବୋଲି କରି।
ହଁ। ଆଚ୍ଛା।
କହିଲା କେନ୍ସି ୟୁଟ୍ୟୁବରେ କୁହା ହେଇଛେ ଦେବକୀ ନ ବଡ ଜ୍ଞାନୀ ଆଉ କିଏ ନା ବୋଲି କରି।
ହାଇ। ଆଚ୍ଛା। ଆଚ୍ଛା।
କହିଛୁ?
ହାଇ।
ନାଇଁ କହି।
ନାଇଁ କହି।
କି ଆମେ ନାଇଁ କହିବାର ଯେ ଆମେ ସମ୍ପୂର୍ଣ୍ଣ ଜହ ଜାନିଛୁ ବୋଲି କରି।
ହାଇ।
ଆମେ ଏତ୍କି କହିବାର ଲାଗି ଚାହୁଁଛୁ, ଯେନ୍ କୀର୍ତ୍ତନ କେ ଆଜ କୀର୍ତ୍ତନ ଭଳିଆ ନାଇଁ ରଖି, ଆମର ଜଗନ୍ନାଥ ସଂସ୍କୃତି ସନାତନ ଧର୍ମ ବଞ୍ଚି କରି ନା ରହି, ଆର୍ ଏଇ କୀର୍ତ୍ତନ ଲାଗି ବୋଲିକରି ୟୁଟ୍ୟୁବରେ ଆପଣ ମାନେ ବି ଦେଖୁଥିବେ, ନାନାଦି କମେଣ୍ଟ ଆସୁଛେ ଯେ କୀର୍ତ୍ତନ ଲେଡିସ୍ କୀର୍ତ୍ତନ ବନ୍ଦ କରାଯାଉ, ଲେଡିସ୍ କୀର୍ତ୍ତନ ଡକା ନା ଯାଉ।
ହାଇ। ଆଚ୍ଛା। ଆଚ୍ଛା। क्या बात? ଆଚ୍ଛା। ଆଚ୍ଛା।
କାଁ କରି କୁହାଯାଉଛେ?
ହାଇ।
ଏଇ କୀର୍ତ୍ତନ କେ କେଚକେଚା କରବା ଲାଗି, ବଦନାମ କରବା ଲାଗି।
ଆଚ୍ଛା।
ମୁଇଁ ନାଇଁ କହିବାର ଯେ ମୁଇଁ ବଡ ଜ୍ଞାନୀ ବୋଲି କରି।
ଆଚ୍ଛା।
ମୋର ନୁ ଆର ବଡ ବଡ କଳାକାର ଅଛନ୍।
ଆଚ୍ଛା।
ମୁଇଁ ଖାଲି ଏତିକି କହିବାର ଲାଗି ଚାହୁଁଛେ, ମୁଇଁ ନାଇଁ କହିବାର ଯେ ସମ୍ବଲପୁରୀ ବି ନାଇଁ ଗ ବୋଲି, ସମ୍ବଲପୁରୀ ଆମର ଭାଷା ହେ।
ହଁ। ଆଚ୍ଛା।
ସମ୍ବଲପୁରୀ ବି ଗ, କିନ୍ତୁ ତାର ଭିତରେ ଆମର ଓଡ଼ିଶୀଟେ ହେଲା, ଛାନ୍ଦଟେ ହେଲା, ଚମ୍ପୁଟେ ହେଲା, କିମ୍ବା ଗୋଟେ ଲାଇନ ଯଦି ହେଲା, ଦର୍ଶକକୁ ବି ଭଲ ଲାଗବା, ତାଙ୍କର ମନ ବି ପବିତ୍ର ହେବା, ଆର୍ ନିଶ୍ଚିତ ଭାବରେ ମନର ମଧ୍ୟ ପବିତ୍ର ହେବା।
ହଇ। ହଇ। ହଁ। क्या बात? ବାସ୍। ଆଚ୍ଛା। ହଁ।
ଇ କଥା କହୁଛେ।
ଆଚ୍ଛା।
ଏଥିରେ ଆମର ସେ ଭଉଣୀ ଗୋଟେ ଶ୍ଲୋକ କହିଥିଲେ, ସୁଫରି ଫରଫରା ଯେତେ ବୋଲି କରି।
ଆଚ୍ଛା। ଆଚ୍ଛା, ଆଚ୍ଛା।
ଆରେ ଅଳ୍ପ ବିଦ୍ୟା ଭୟଙ୍କରୀ ସୁଫରି ଫରଫରା ଯେତେ ଯେନ୍ ବୋଇଲ।
ଆଚ୍ଛା।
ଫମ୍ଫା ମାଠିଆର ଶବ୍ଦ ବେଶୀ ବାବୁ।
ଆଚ୍ଛା।
ଯେନ୍ ମାଠିଆତି ପେନ୍ ନାଇଁ ଥାଏ, ସେଟା ବେଶୀ ବାଜସି, ବୁଝିଲୁ କି?
ହଁ। ଆଚ୍ଛା।
ଯେନ୍ ମାଠିଆତି ପେନ୍ ଥିସି, ସେଟା ନାଇଁ ବାଜେ।
ଆଚ୍ଛା। ହଁ।
ଚାଣକ୍ୟ ଶ୍ଲୋକ କେନ୍ତା କୁହାଯାଏସି ଶୁଣ।
କୁହାଯାଏସି?
ବରମ ଏକହ ଗୁଣୀ ପୁତ୍ର ନଚ ମୂର୍ଖ ସତେରପି।
क्या बात?
ବରମ ଏକହ ଗୁଣୀ ପୁତ୍ର ନଚ ମୂର୍ଖ ସତେରପି।
क्या बात?
ଏକଶ୍ଚନ୍ଦ୍ର ତମ ହନ୍ତି ନଚ ତାରା ଗଣରପି ବୋଲେ।
ହଁ।
ବରଂ ଗୁଟେ ପଛେ ପୁଅ ଜନ୍ମ କରବ।
ହାଇ। ଆଚ୍ଛା। ଆଚ୍ଛା।
ଆଜ୍ଞା, ସେଟା ତମେ କହିଲେ ଖରାପ ହଉଛି ଆଜ୍ଞା।
ଆଚ୍ଛା।
ବରଂ ଏକହ ଗୁଣୀ ପୁତ୍ର ନଚ ମୂର୍ଖ ସତେରପି ଏକଶ୍ଚନ୍ଦ୍ର ତମ ହନ୍ତି ନଚ ତାରା ଗଣରପି ବୋଲେ। ବରଂ ଗୁଟେ ପଛେ ପୁଅ ଜନ୍ମ କର, ପୁଅଟା ଗୁଣବାନ ହେଇଥିବାର କଥା।
ବେଶ, ବେଶ। ଆଚ୍ଛା।
ଆର୍ 100ଟା ପୁଅ ଜନ୍ମ କଲେ କାଁ କରବ, ସବୁ ଯଦି କୌରବ ଭଳିଆ ଅପାଣ୍ଡୁକ ଥିଲେ।
ଆଚ୍ଛା।
ଯେନ୍ତା କି ଲକ୍ଷେ ତାରା ଗଣରେ ଏକ ଚନ୍ଦ୍ରତମ ମାନେ ଅନ୍ଧକାର କେ ଦୂର କରିଥାଏ, ଠିକ ସେନ୍ତା ବରଂ ଗୁଟେ ପଛେ ପୁଅ ଜନ୍ମ କର, ପୁଅଟା ଗୁଣବାନ ହେଇଥିବାର କଥା।
ହଁ। क्या बात? ଆଚ୍ଛା।
ଆରେ ଇଟା ଆଡକିଷ୍ଟା ନୁହେଁ ସେ।
ଆଚ୍ଛା।
ଇଟା ଆମର କେନ୍ସି ବି ତାର ମାନେ ହେନ୍ତା ଜିନିଷ ନୁହେଁ ସେ। ସଂକୀର୍ତ୍ତନ କାହା କରି କୁହାଯାଉଛେ?
ହଁ।
କୀର୍ତ୍ତନ କାହା କରି କୁହାଯାଉଛେ? ଇଟାକେ ଲେହେଟେ ନାଇଁ ମାନେ ନର୍ତ୍ତକୀ କରୁଛନ୍ କଲିଯୁଗରେ, ବର୍ତ୍ତମାନ ଯୁଗରେ।
ଆଚ୍ଛା। ହଁ।
ବୁଝିଲୁ କି ବାବୁ?
ଆଚ୍ଛା।
ଯଦି ଆମର ଏଇ କଲିଯୁଗରେ ଗୌରାଙ୍ଗ ମହାପ୍ରଭୁ ଯଦି କୀର୍ତ୍ତନ କେ ଏନ୍ତା ଯଦି କରିଥିତେ ବୋଲେ, ଆଜ ସେ ଭାବ ଭକ୍ତି ପ୍ରେମ ବୋଲବାର ଜିନିଷଟା ନେଥିତା, ବୁଝିଲେ କି?
ହଁ। ଆଚ୍ଛା, ଆଚ୍ଛା। ହଁ। ଆଚ୍ଛା।
ଯେହେତୁ ସେ ଭାବ ଭକ୍ତି ପ୍ରେମରେ କୀର୍ତ୍ତନ କରିଥିଲେ ବୋଲି ସେ ଗୌରାଙ୍ଗ ମହାପ୍ରଭୁଙ୍କର ଆମେ ଆଜ ଗାୟନ କରୁଛୁ।
ହଁ। ଆଚ୍ଛା। ଆଚ୍ଛା।
আর ସେ ଭଉଣୀ କହୁଛନ୍ ଯେ ଦେବକୀ ଦିଦି ଦେଖେଇ ହେସନ୍, ସବୁ ଲେଡିଜ ପାର୍ଟି ମାନଙ୍କୁ କମେଣ୍ଟ କରସନ୍।
ହଁ। ଆଚ୍ଛା। ଆଚ୍ଛା।
ଆରେ ଦେବକୀ ଦିଦି ଏତିକି କହୁଛନ୍ ବୋଲି କରି ଲେଡିଜ ପାର୍ଟି ମାନେ ତମେ ଯଦି ମାନତ, ଆଜ ଆମର ଲେଡିଜ ପାର୍ଟି ମାନଙ୍କୁ ଏକ ଉଠେ କରି ଲୋକ କହି ନା ପାରତେ।
ହଁ। ହଇ। ବେଶ।
ଆର ଜେଣ୍ଟସ ପାର୍ଟି ମାନଙ୍କୁ ଦେଖ ଆଜ୍ଞା, ଲେଡିଜ ପାର୍ଟି ବନ୍ଦ କର ବୋଲି କେବେ ନା କହିତେ।
ହଁ।
ତମର ମାନକର ଲାଗି ବୋଲି କରି, ଆମର ମାନକର ଲାଗି ବୋଲି କରି ଆଜ ଲେଡିଜ ପାର୍ଟି କେ ବନ୍ଦ କରାଯାଉ ବୋଲି କରି କାହିଁ ଭୁବନେଶ୍ୱର ତକ ଗଲାନ।
ଆଚ୍ଛା। ହଁ। ବେଶ।
ବାବୁ, ମୁଇଁ ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ, ମୋର ବି କିଛି ଅଧିକାର ନଥିତା, ଯେହେତୁ ତୁମେ ମାନେ ବି ଦେଖିନେବ ଜଗନ୍ନାଥ କଳା ସଂସ୍କୃତି ପରିଷଦ ଭୁବନେଶ୍ୱର ରସୁଲଗଡ଼ ଇଥି ଅଛି, ଆମେ ବରଗଡ଼ ବ୍ଲକର ପ୍ରେସିଡେଣ୍ଟ, ସେଥିର୍ ଲାଗି ବୋଲିକରି କଳାକାର ମାନଙ୍କୁ ମୁଇଁ କହିପାରୁଛେ।
ହଁ। ହଁ। ହଇ। ହଁ। ବାସ୍। ଆଚ୍ଛା। ଆଚ୍ଛା। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ। ତାଙ୍କର ପାଲିଆ ତ କେତେ କେତେ କହୁଥିଲେ ବାବୁ, ବି ପଦେ କହ।
ମାମା।
ହଁ।
ଚାନ୍ସ ଦେଲା କା?
ଓକେ।
ଗୁଣି ବୁଝେ କା ଗୁଣର ମହତ୍ଵ, କି ବୁଝିବ ଗୁଣ ଜଳ
ଜଳ ଗଭୀରତା କେମନ୍ତେ ଜାଣିବ
ବାବୁରେ
କଳି କରିପାରେ। ଆଉ ଟିକେ ମୁଇଁ ଦୋହରାଇ ନଉଛେ।
ଆଚ୍ଛା।
ଗୁଣି ବୁଝେ ଏକା ଗୁଣର ମହତ୍ଵ, କି ବୁଝିବ ଗୁଣହୀନ? ଆର୍ ଜଳ ଗଭୀରତା କେମନ୍ତେ ଜାଣିବ, କଳି ପାରେ ଏକା ମୀନ, କଳି ପାରେ ଏକା ମୀନ।
क्या बात?
ସମ୍ବଲପୁରୀ ବି ଗୋ, ମୁଇଁ ମନା ନାଇଁ କରବା, ସେଟା ହଉଛି ଆମର ଭାଷା।
ଆଚ୍ଛା। ହଁ। ଆଚ୍ଛା।
କିନ୍ତୁ ତାର ଭିତରେ ଭିତରେ।
ଯେ ଲୋକକୁ ଟିକେ ଭଲ ଲାଗବା।
ବେଶ।
ତାର ମତଲବ ନୁହେଁ ଯେ ଏନୁ ଜେଡ ତକ ତୁମେ ସମ୍ବଲପୁରୀ ଗାଇବ, କୀର୍ତ୍ତନ କେ କେଚକେଚା କରବ ଆର୍ କହିଲା ଫେର କହିବ ଯେ ଦେବକୀ କହୁଛି ଯେ ମୁଇଁ ବଡ ଲୋକ ବୋଲି କରି।
ବେଶ। ହାଇ। ଆଚ୍ଛା। ହାଇ।
ଦେବକୀ କେତେବେଳେ ନା କହେ ମୁଇଁ ବଡ ଲୋକ ବୋଲି କରି।
ଆଚ୍ଛା।
ବଡ ବୃନ୍ଦାବନ ବିହାରୀ ଲାଲ କି। ଯଦି ହେନ୍ତା କହୁତା ବୋଇଲେ କି 10 ବରଷ ଭିତରେ କୀର୍ତ୍ତନ ଜଗତରେ ଅନେଥିତା।
ଜୟ। ହାଇ। ଜୟ।
ରାଧା ମାଧବ କି।
ଜୟ।
ବୋଲ ଭାଇ ପ୍ରେମ ସେ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ରାଧେ ଶ୍ୟାମ।
ପଦେ କହେମା ବାବୁ।
କହ।
ଆରେ ଖଣ୍ଡା ଚୋଟ ସିନା ସହି ହୁଏ ଭାଇ, କଥା ତ ହୁଏ ନା ସହି। ଏ ଭାଇ ଭାଇ କହି ଖୋଲିଲ ତ ଘାଇ ଆପଣା ସ୍ୱାର୍ଥ ପାଇଁ। ଆରେ ମଣିଷରେ ମଣିଷ ତତେ ନାହିଁ ବିଶ୍ୱାସ। ଆରେ ବେଳ ପଡ଼ିଲେ ତୁ ଅମୃତକୁ କରୁ ବିଷ। ତାପରେ ଲାଇନରେ ନାଇଁ ଯିବାର ବୋଇଲେ ଆମେ କେନ୍ ଅନଲାଇନରେ ଗଲା, ସନ୍ନ୍ୟାସ ଗଲା, ଓଡ଼ିଶୀ ଗଲା, ଛାନ୍ଦ ଗଲା, ବ୍ରହ୍ମଜ୍ଞାନ ବି ହେଲା।
ଆଚ୍ଛା। ଆଚ୍ଛା। ହଁ।
ଅନଲାଇନରେ ତ ନାଇଁ ଯାଇ ଖାଲି ସନ୍ନ୍ୟାସ ଯଦି ଯିମା କି ଖାଲି ଓଡ଼ିଶୀ ଛାନ୍ଦ ଯଦି ଯିମା ବୋଇଲେ ଦର୍ଶକକେ ଭଲ ଲାଗେ।
ଦୁନିଆ କହୁଛି। ହାଇ।
ସେଥିର୍ ଲାଗି ବୋଲିକରି ତିନିଟା ମିଶା ଗୁଲା ଦିଆ ହଉଛି ଅଧା ଘଣ୍ଟା ଭିତରେ।
ଆଚ୍ଛା।
ବଡ଼ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ ଛାନ୍ଦଟେ ଦେମା, ରାଗ ହଉଛି ଶୋକ କାମୋଦି।
ଦିଅ। ଆଚ୍ଛା।
କେନ୍ତା ଆସବା?
କେନ୍ତା ଆସବା?
ଶ୍ରୀ ରାମ।
ଆଚ୍ଛା।
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସୀ ହେବାର କଥା ଯିବେ ସନ୍ନ୍ୟାସୀ କରି, ତ ଗୋଟେ ନିହାତି ଗୋଟେ ଭଣାରୀଟେ ଦରକାର।
ଆଚ୍ଛା। ଆଚ୍ଛା। ବେଶ। ଆଚ୍ଛା।
ଭଣାରୀ ବାଲ କାଟବା, ତାରପରେ ଯିବେ।
ଆଚ୍ଛା।
ତ ଗୌରାଙ୍ଗ ମହାପ୍ରଭୁ ଗୋଟେ ଭଣାରୀକେ ଡାକିଛନ୍ ବାବୁ ବାଲ କାଟବା ଲାଗି।
ଆଚ୍ଛା। ଆଚ୍ଛା।
ରାତି ଭଣାରୀ ଆସିଛେ।
ଆଚ୍ଛା।
ଯେତେବେଳେ ଭଣାରୀ ଆଇଛେ, ସେ ମାନେ ଗୌରାଙ୍ଗ ଘରକେ ଯିବାର ଲାଗି ବାଟ ଖୋଜୁଛି।
ଆଚ୍ଛା। ଆଚ୍ଛା।
ବାଟ ଖୋଜୁଛି, ବାଟ କାହିଁ ନା ନ।
ହଁ।
ତ ଗୋଟେ ବାଟ କାଣା ହେଇଛେ?
କାଣା ହେଇଛି?
କୁକୁର ପଟେ ଯାଉଛେ ଆଉଛେ, ଯାଉଛେ ଆଉଛେ।
ହଁ। ବେଶ।
ଖୋ ବାଲା ଏଇଟା ସେ ବାଟ ଗା ବାଲା।
ବେଶ।
ଯେତେବେଳେ ଭଣାରୀଟା ଢୁକି ଯାଇଛେ ବାବୁ ସେ ବାଟେ, କାଣା ହେଇଛେ?
ହଁ। ହଇ।
ସେନ କାଣା ହେଇଛେ?
ହଇ।
ଏଇଟା ହେନ୍ତା କଥା।
ହେନ୍ତା।
ଆରେ କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ। କୁକୁର ଫାନେ ପଡିଛନ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ। ଏଟା କୁନ୍ତି ବେହେରା ବୋଇଲେ, ଏଟା ଦେବକୀ ସାହୁ ହେଲେ ହେଲେ ଦେବକୀ ପରେ ଯେନ୍ଟା ଦେମି ବଲସି ହେଟା ଦେସି।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ସମୟ ତ ନାଇଁ ନ, ଟିକେ କହିନେମା।
ଆଚ୍ଛା। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆରେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ,
ମହତ
ମହତ ମଣିଷ
ଅଛି।
ପର ହିତ ଲାଗି ଦିଏ ଯେ ଜୀବନ,
ତାଠାରୁ ବଡ଼ କେ
ନାହିଁ। ବିଦ୍ୟା ମହାମିତ ବିଦ୍ୟା ମହାବଳ, ବିଦ୍ୟା ଅଟେ ମହା।